ପଶ୍ଚିମବଙ୍ଗରେ ବିଜେପି ଭର୍ସେସ୍ ବିଜେପି। ବାହାର ଲୋକଙ୍କୁ ଟିକେଟ ଦେବା ପରେ ଅସନ୍ତୋଷ। ଟିକେଟ ଡିପ୍ଲୋମାସିରେ ବିଜେପି ଫେଲ୍। ପଶ୍ଚିମବଙ୍ଗ ନେତାଙ୍କ ଉପରେ ବିଜେପିର ନାହିଁ ଭରସା। ଦଳଡିଆ ଟିଏମସି ନେତାଙ୍କ ବଳରେ ଦିଦିଙ୍କୁ ହରାଇବାର ପ୍ଲାନ୍। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଏହାପରେ ହିଁ ଅସଲ ବିବାଦ ଆରମ୍ଭ ହୋଇଛି। ଅଲିପୁରଦ୍ୱାର ପାଇଁ ଅଶୋକ ଲାହିରୀଙ୍କୁ ଟିକେଟ ଦେଇଥିଲା ବିଜେପି। ହେଲେ ଦଳ ଭିତରେ ହିଁ ଅଶୋକଙ୍କୁ ନେଇ ବିରୋଧ ତୀବ୍ର ହୋଇଛି। କିଛି ବିଜେପି ନେତା ଦଳୀୟ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସ୍ଥିତି ଏମିତି ହେଲା ଯେ ବିଜେପିର ହାଇକମାଣ୍ଡ ଅଶୋକଙ୍କ ଟିକେଟ କାଟି ସୁମନ କାଞ୍ଜିଲାଲଙ୍କୁ ଟିକେଟ ଦେବାକୁ ବାଧ୍ୟ ହୋଇଛନ୍ତି। ଜଳପାଇଗୁଡ଼ିରେ ମଧ୍ୟ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। ଟିଏମସି ଛାଡ଼ିଥିବା ନେତାଙ୍କୁ ବିଜେପି ଟିକେଟ ଦେଇଛି। ଫଳରେ କିଛି ବିଜେପି କର୍ମୀ କାର୍ଯ୍ୟାଳୟ ଭିତରେ ହିଁ ଭଙ୍ଗାରୁଜା କରିଛନ୍ତି। ଏପଟେ କଂଗ୍ରେସ କର୍ମୀଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି ଆଶାୟୀ, ଯାହାକୁ ନେଇ ବିଜେପିକୁ ହଟହଟା ହେବାକୁ ପଡ଼ିଛି। ଉତ୍ତର କୋଲକାତାର ଚୌରଙ୍ଗୀ ଆସନରୁ ବିଜେପି ଶିଖା ମିତ୍ରଙ୍କ ନାମ ଘୋଷଣା କରିଥିଲା। ହେଲେ ସେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି। ପଶ୍ଚିମବଙ୍ଗ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷଙ୍କ ସ୍ତ୍ରୀ ହେଉଛନ୍ତି ଶିଖା। ବିଜେପି ତାଙ୍କ ନାଁ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ସେ ବିଜେପିରେ ନୁହେଁ, କଂଗ୍ରେସରେ ଅଛନ୍ତି ବୋଲି ଘୋଷଣା କରିଛନ୍ତି। ଟିକେଟ ବଣ୍ଟନକୁ ନେଇ ଆରମ୍ଭରୁ ବିଜେପିର ଅସନ୍ତୋଷ ଦେଖିବାକୁ ମିଳିଛି। ଏକ ସର୍ଭେ ଅନୁସାରେ ବିଜେପି ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଅନ୍ୟ ଦଳର ନେତାଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରିଥିଲା। ଏ କ୍ଷେତ୍ରରେ ଅନେକ ମାତ୍ରାରେ ସଫଳ ମଧ୍ୟ ହୋଇଛି। ହେଲେ ଦଳ ଭିତରେ ଧୀରେ ଧୀରେ ବିରୋଧୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ହାଇକମାଣ୍ଡ। ବର୍ତ୍ତମାନ ପର୍ଯ୍ୟନ୍ତ ଟିକେଟ ବଣ୍ଟନ ଷ୍ଟ୍ରାଟେଜିକୁ ଦେଖିଲେ ଏହା ସ୍ପଷ୍ଟ ଯେ ବିଜେପି ନିଜ ଦଳର ନେତାଙ୍କୁ ମଧ୍ୟ ଗମ୍ଭୀରତାର ସହ ନେଇନାହିଁ। ଟିଏମସି ଛାଡ଼ିଥିବା ନେତାଙ୍କ ସହ ରାଜ୍ୟସଭା ଓ ଲୋକସଭା ସାଂସଦଙ୍କୁ ଟିକେଟ ଦେଇ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି BJP। Bureau report, Nandighosh TV।